ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ଆସନ୍ତୁ 38 ସାଇଜ୍ ପାଇଁ ଡବଲ୍ କଟୋରି ବ୍ଲାଉଜ୍ର କଟିଂ କିପରି କରିବା ଦେଖିବା। ଆପଣ ସମସ୍ତଙ୍କର କମେଣ୍ଟ ଆସୁଛି 38 ସାଇଜ୍ ଡିପ୍ ନେକ୍ ବ୍ଲାଉଜ୍ର କଟିଂ କରିବା ପାଇଁ। ଆଗକୁ ଯେତେବେଳେ ଡିପ୍ ନେକ୍ ବ୍ଲାଉଜ୍ର କଟିଂ ମୁଁ କରିବି 38 ସାଇଜ୍ ପାଇଁ, ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ଏ ବ୍ଲାଉଜ୍ର ଡିପ୍ ଆମର ନର୍ମାଲ୍ ଡିପ୍ ଅଛି, ଡିପ୍ ନେକ୍ ନୁହେଁ। ଆଜିକାର ଏ ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ବ୍ଲାଉଜ୍ର ମେଜରମେଣ୍ଟ ଜାଣିବା। ପୁରା ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଥରେ ଦେଖିଦିଅନ୍ତୁ। ଇଏ ମାପ ହେଉଛି ପୁରୁଣା ବ୍ଲାଉଜ୍ର, ଏଥିରେ ଆମକୁ ଲୁଜିଂ ଦେବାକୁ ପଡ଼ିବନି, କେବଳ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇକି ବ୍ଲାଉଜ୍କୁ କଟ୍ କରିବା। ଏବେ ଆମେ କପଡ଼ାକୁ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିବା। ଚେଷ୍ଟର ସାଇଜ୍ ଆମର 38, 38ର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 9.5 ଇଞ୍ଚ। 9.5 ଇଞ୍ଚର ଆପଣ ଏକ୍ସଟ୍ରା ମାର୍ଜିନ୍ ମିଶାନ୍ତୁ। ଏଠି 1.5 ଇଞ୍ଚ ମିଶାଇ ପାରିବେ ବା 2 ଇଞ୍ଚ ମିଶାଇ ପାରିବେ। ଯଦି 1.5 ଇଞ୍ଚ ମିଶାଇବେ 11 ଇଞ୍ଚ ହେବ, ଯଦି 2 ଇଞ୍ଚ ମିଶାଇବେ 11.5 ଇଞ୍ଚ ହେବ। ତାହେଲେ 11 ଇଞ୍ଚ ବା 11.5 ଇଞ୍ଚ ନେଇକି ଗୋଟେ ସାଇଡ଼୍ରୁ ଫୋଲ୍ଡ କରନ୍ତୁ। ମୁଁ କପଡ଼ାକୁ ଅଲରେଡ଼ି ଫୋଲ୍ଡ କରିସାରିଛି। ଫୋଲ୍ଡେଡ଼ ସାଇଡ଼୍ଟି ନିଜ ସାଇଡ଼୍କୁ ରଖିଛି, ଓପନ୍ ସାଇଡ଼୍ଟି ଅପୋଜିଟ୍ ସାଇଡ଼୍କୁ ରଖିଛି। ସେମ୍ ପ୍ରୋସେସ୍ର ଆପଣ କପଡ଼ାକୁ ଫୋଲ୍ଡ କରିକି ରଖନ୍ତୁ। ତାପରେ ଆମେ ପ୍ରଥମେ ବ୍ୟାକ୍ ପାର୍ଟ ପାଇଁ ମାପ ଲଗାଇବା। ଉପର ସାଇଡ଼୍ର ଯଦି ଆପଣଙ୍କର ଅସମାନ ଅଛି, ତାହେଲେ ସିଧା କରିନିଅନ୍ତୁ। ତାପରେ ମେଜରମେଣ୍ଟ ଟେପ୍କୁ ଉପର ସାଇଡ଼୍ରୁ ଏମିତି ସିଧା କରିକି ରଖନ୍ତୁ। ବ୍ୟାକ୍ ପାର୍ଟ ପାଇଁ ଆମେ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା ଲମ୍ବରେ। ଲମ୍ବ ଯେତିକି ଥିବ ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଏଠି ଆମର ଲମ୍ବ ଅଛି 13 ଇଞ୍ଚ, ରେଡ଼ି ଲମ୍ବ, ସେଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲେ 14 ଇଞ୍ଚ। 38 ଚେଷ୍ଟ ପାଇଁ ବ୍ଲାଉଜ୍ର ଲମ୍ବ 13 ଇଞ୍ଚ ପାଖରୁ 14.5 ଇଞ୍ଚ ପର୍ଯ୍ୟନ୍ତ ରହୁଛି। ବେଳେବେଳେ ବ୍ଲାଉଜ୍ର ଲମ୍ବଟା 15 ଇଞ୍ଚ ବି ହେଉଛି। ଯେତେବେଳେ ବଡ଼ିର ହାଇଟ୍ଟା ଅଧିକ ହେଉଛି, ବ୍ଲାଉଜ୍ର ଲମ୍ବ 15 ଇଞ୍ଚ ହେଉଛି। ଆପଣଙ୍କର ରେଡ଼ି ଲମ୍ବ ଯାହା ବି ହେଉଛି, ସେଥିରେ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇକି ମାପ ଲଗାନ୍ତୁ। ସେମ୍ ମାପ ଏ ସାଇଡ଼୍ର ବି ଲଗାନ୍ତୁ। ଏପଟ ସାଇଡ଼୍ର ଯେଉଁ ମାପଟା ଆପଣ ଲଗେଇଥିବେ, ସେମ୍ ମାପ ଏଠି ଲଗେଇବେ। ମୁଁ 14 ଇଞ୍ଚରେ ଲଗେଇଲି। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣନ୍ତୁ। ଏବେ ଆପଣ ସୋଲ୍ଡର ପାଖକୁ ଆସନ୍ତୁ। ବେକ୍ର ଡିପ୍ ଅନୁସାରେ ସୋଲ୍ଡର ମାପ ନିଆଯାଏ। ଚେଷ୍ଟର ସାଇଜ୍ ଏଠି ଆମର 38 ଅଛି, ବେକ୍ର ଡିପ୍ 8.5। ସେଇ ଅନୁସାରେ ସୋଲ୍ଡର ଆମର 5 3/4 ଇଞ୍ଚ ହେଇପାରିବ ବା 2 ପଏଣ୍ଟ ଅଧିକ କରିକି 6 ଇଞ୍ଚ ବି ହେଇପାରିବ। ଏ ଦୁଇଟାରୁ କେଉଁ ଗୋଟେ ନେଲେ ଆମର ପରଫେକ୍ଟ ହେବ। ଯଦି ସୋଲ୍ଡର ପଟିଟା କମ୍ କରୁଛନ୍ତି, 5 3/4 ଇଞ୍ଚ ନିଅନ୍ତୁ। ଯଦି ସୋଲ୍ଡର ପଟିଟା ଟିକେ ଅଧିକ ରଖୁଛନ୍ତି, ତାହେଲେ 6 ଇଞ୍ଚ ନିଅନ୍ତୁ। ନହେଲେ ବେକ୍ର ଡିପ୍ ଅନୁସାରେ ସୋଲ୍ଡର ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 5 3/4 ଇଞ୍ଚ ନେଉଛି। ସେମ୍ ମାପ ଟିକେ ତଳକୁ ଲଗାଇବା। ଉପରେ ଆପଣ ଯେଉଁ ମାପଟା ଲଗେଇଥିବେ, ସେମ୍ ମାପ ତଳେ ଲଗେଇବେ। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ନେଇ ନେବା। ଆର୍ମ ହୋଲ୍ ଏଠି 6 ଇଞ୍ଚ ନେଇପାରିବେ ବା 5 3/4 ଇଞ୍ଚ ନେଇପାରିବେ। ମୁଁ 5 3/4 ଇଞ୍ଚ ନେଇଛି। ଏବେ ଆମେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବା, 9.5 ଇଞ୍ଚ। ତାପରେ ଏ ଲାଇନ୍ଟାକୁ ଟାଣି ଦିଅନ୍ତୁ। ଆଗକୁ ପୁଣି ଏକ୍ସଟ୍ରା ମାର୍ଜିନ୍ ନେଇ ନିଅନ୍ତୁ, ଯେତିକି ଆପଣ ରଖିଛନ୍ତି, 1.5 ଇଞ୍ଚ, 2 ଇଞ୍ଚ ବା 2.5 ଇଞ୍ଚ। ମୁଁ ଏଠି 1.5 ଇଞ୍ଚ ନେଉଛି। ତାପରେ କମର ଚାରି ଭାଗରୁ ଗୋଟେ ଭାଗ ନେବା। ଏଠି କମର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚରୁ 2 ପଏଣ୍ଟ କମ୍। ଆପଣଙ୍କ କମର ଯେତିକି ଅଛି, ତାର ଚାରି ଭାଗରୁ ଗୋଟେ ଭାଗ ଏଠୁ ନିଅନ୍ତୁ। ତା ଆଗକୁ ନିଅନ୍ତୁ 1 ଇଞ୍ଚ ଟକ୍ସ ପାଇଁ, ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ। ତା ଆଗକୁ ନିଅନ୍ତୁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଆପଣ ଉପର ଦୁଇଟା ସାରା ପଏଣ୍ଟକୁ ଚେଷ୍ଟର ତଳ କମର ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏବେ ଆର୍ମ ହୋଲ୍ ଗୋଲାଇ ଦେବା ପାଇଁ କର୍ଣ୍ଣରରୁ ଆପଣ 1.5 ଇଞ୍ଚ ନେଇପାରିବେ, 1.5 ଇଞ୍ଚରୁ ଟିକେ କମ୍ କରିକି ବି ନେଇପାରିବେ। ମୁଁ ଗୋଟେ ସୁତ କମ୍ କରିକି ନେଇଛି। ତାପରେ ଗୋଲାଇ ସେପ୍ ଦେଇଦିଅନ୍ତୁ। ଧୀରେ ଧୀରେ ଉପର ସାଇଡ଼ରୁ ଏମିତି ଆଣନ୍ତୁ, ଇଏ ମାପ ସହିତ ମିଶେଇକି ଏମିତି ଧୀରେ ଧୀରେ ଏଉଠୁ ଆପଣ ଡାଉନ୍ କରିବେ। ଗୋଟେ ପଏଣ୍ଟର ଡାଉନ୍ କରିକି ଏମିତି ନେଇକି ଯିବେ। ଏ ସାଇଡ଼ର ଆମର 3 ପଏଣ୍ଟର ଡାଉନ୍ ହେଇଯିବ। ତାପରେ ମୁଁ ନେକ୍ର ଚଉଡ଼ା ନେଇ ନେଉଛି 2 ଇଞ୍ଚ 2 ପଏଣ୍ଟ। ନେକ୍ର ଡିପ୍ ଏଠି କମ୍ ଅଛି, ତେଣୁ 2 ଇଞ୍ଚ 2 ପଏଣ୍ଟ ନେଇଛି। ନେକ୍ର ଡିପ୍ ଅଧିକ ଥିଲେ ଟିକେ କମ୍ କରିକି ଆପଣ ନିଅନ୍ତୁ। ତାପରେ ନେକ୍ର ଲମ୍ବ ଆପଣଙ୍କର ଯାହା ଅଛି, ହାଫ୍ ଇଞ୍ଚ ମିଶେଇକି ନିଅନ୍ତୁ। ଏଠି 8.5 ଅଛି, ହାଫ୍ ଇଞ୍ଚ ମିଶେଇକି 9 ଇଞ୍ଚର ମାପ ଲଗେଇଲି। ତଳ ସାଇଡ଼ର ଚଉଡ଼ା ଆମେ 2.5 ଇଞ୍ଚ ନେଇପାରିବା ବା 2.5 ଇଞ୍ଚରୁ ଟିକେ ଅଧିକ ନେଇପାରିବା। ମୁଁ 2.5 ଇଞ୍ଚ ନେଇଛି। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ନେକ୍ର ସେପ୍ ଦିଅନ୍ତୁ। ମୁଁ ଏଠି ଗୋଲ ସେପ୍ ଦେଇଦେଉଛି। ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ସେଣ୍ଟରରୁ ଆପଣ 4 ଇଞ୍ଚର ଗୋଟେ ମାପ ଲଗାନ୍ତୁ। ତାପରେ ଦୁଇ ସାଇଡ଼ରୁ ଆପଣ ହାଫ୍ ହାଫ୍ ଇଞ୍ଚ ନେଇ ନିଅନ୍ତୁ। ତାପରେ ଉପରକୁ ଆପଣ 4.5 ଇଞ୍ଚ ନେଇ ନିଅନ୍ତୁ। ଏବେ ହାଫ୍ ଇଞ୍ଚର ଯେଉଁ ମାର୍କ ଲଗେଇଥିଲେ, ତାକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ତାପରେ କମର ପାଖରେ ଏ କୋଣରେ ଯେଉଁଠି ଆମର ଫିଟିଂ ଲାଇନ୍ ଅଛି, ଫିଟିଂ ଲାଇନ୍ କୋଣରେ ଏଠୁ ଆପଣ 3 ପଏଣ୍ଟ ପାଖାପାଖି ଗୋଟେ ମାପ ଲଗାନ୍ତୁ। ତାପରେ ତାକୁ ଏମିତି କ୍ରସ୍ରେ ଯୋଡ଼ି ଦିଅନ୍ତୁ।
ବ୍ୟାକ୍ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟକୁ କାଟି ନେବା। ବାହାର ସାଇଡ଼୍ରୁ ଆମେ କାଟିବା। ଯେଉଁ ଲାଇନ୍ ଗୁଡ଼ାକ ଟାଣିଛେ, ସେ ଲାଇନ୍ର କଡ଼େ କଡ଼େ ଆପଣ କାଟିବେ, ଲାଇନ୍ର ଭିତର ସାଇଡ଼୍ରୁ କାଟିବେନି, ସବୁବେଳେ ବାହାର ସାଇଡ଼୍ରୁ କାଟିବେ। ନେକ୍ ଲାଇନ୍କୁ ଏବେ ମୁଁ କାଟୁନାହିଁ, ପରେ ମୁଁ ନେକ୍ ଲାଇନ୍କୁ କାଟିବି। ଫ୍ରଣ୍ଟ ପାର୍ଟକୁ କାଟିବା ପାଇଁ କପଡ଼ାକୁ ଭଲ ଭାବରେ ଆପଣ ସିଧା କରିନିଅନ୍ତୁ। ଏବେ ଆପଣ ଫ୍ରଣ୍ଟ ପାର୍ଟ ପାଇଁ ପ୍ରତ୍ୟେକ ମାପ ଲଗାଇ ପାରିବେ, ନହେଲେ ବ୍ୟାକ୍ ପାର୍ଟ ଆମର କଟିଂ ସରିଛି, ବ୍ୟାକ୍ ପାର୍ଟକୁ ଏମିତି ପକେଇକି ଚାରିପଟରୁ ଆପଣ ମାପ ଲଗାଇ ପାରିବେ। ଏଠି କିନ୍ତୁ ଆମେ ବ୍ୟାକ୍ ପାର୍ଟକୁ ପକେଇକି ଚାରିପଟରୁ ମାପ ଲଗାଇ ପାରିବାନି। ଇଏ କପଡ଼ା ଆମର କେତେ ଫ୍ଲେକ୍ସିବଲ୍ ଅଛି, ମାପ ଗୁଡ଼ାକ ଆମର ପରଫେକ୍ଟଲି ଆସିବନି। ତେଣୁ ଆମେ ଏଠି ଆଉ ଥରେ ମାପ ଲଗାଇବା। ବ୍ୟାକ୍ ପାର୍ଟ ପାଇଁ ଯେମିତି ମାପ ଲଗାଇଥିଲେ, ଫ୍ରଣ୍ଟ ପାର୍ଟ ପାଇଁ ସେମିତି ମାପ ଲଗାଇବା। ଯଦି ଆପଣଙ୍କର ଫେବ୍ରିକ୍ କଟନ୍ର ହେଉଛି ବା କଟନ୍ ଟାଇପ୍ର ହେଉଛି, ତାହେଲେ ବ୍ୟାକ୍ ପାର୍ଟକୁ ପକେଇକି ଆପଣ ଫ୍ରଣ୍ଟ ପାର୍ଟର ମାପ ଲଗାଇ ପାରିବେ। ଏବେ ଆମେ ପ୍ରଥମେ ଫ୍ରଣ୍ଟ ପାର୍ଟର ଲମ୍ବର ମାପ ନେବା।
ଇଏ ବ୍ଲାଉଜର ରେଡ଼ି ଲମ୍ବ ଆମର 13 ଇଞ୍ଚ। 13 ଇଞ୍ଚର 2 ଇଞ୍ଚ ମିଶାଇଲେ 15 ଇଞ୍ଚ। ତାହେଲେ 15 ଇଞ୍ଚର ମୁଁ ମାପ ଲଗାଇବି।
ଏଠି ମୁଁ 2 ଇଞ୍ଚରୁ କମ୍ କରିବିନି, କାହିଁକିନା 2 ଇଞ୍ଚ ନେଲେ ଯେମିତି ଷ୍ଟିଚିଂଟା ମୋର ବରାବର ହେଉଛି, ସେମିତି ବ୍ଲାଉଜର ଫିଟିଂ ବି ପରଫେକ୍ଟ ଆସୁଛି। ଆପଣଙ୍କର କମେଣ୍ଟ ଆସୁଛି, 2 ଇଞ୍ଚ ନେଲେ ଫ୍ରଣ୍ଟ ସାଇଡ଼୍ର ଏକ୍ସଟ୍ରା ମାର୍ଜିନ୍ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆପଣଙ୍କର ଅଧିକ ହେଇଯାଉଛି। ସେମିତି ଯଦି ହେଉଛି, ଆପଣ ଏଠୁ କମ୍ କରିକି ହାଫ୍ ଇଞ୍ଚ, 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। 1.5 ଇଞ୍ଚ ନେଇକି ଆପଣ ଷ୍ଟିଚିଂ ଯଦି ପରଫେକ୍ଟଲି କରିପାରୁଛନ୍ତି ଆଉ ସେ ବ୍ଲାଉଜର ଫିଟିଂ ଯଦି ବରାବର ଆସୁଛି, ତାହେଲେ ଆପଣ 1.5 ଇଞ୍ଚ ନେଇପାରିବେ, ସେଥିରେ ନୋ ଇସ୍ୟୁ। ଏବେ ଆମେ ସେମ୍ ମାପ ଏ ସାଇଡ଼୍କୁ ଲଗାଇବା। ସେମ୍ 15 ଇଞ୍ଚର ମାପ ଏଠି ମୁଁ ଲଗାଇବି। ଆପଣଙ୍କ ବ୍ଲାଉଜର ଲମ୍ବ ଯେତିକି ଥିବ, ସେଥିରେ ଆପଣ 2 ଇଞ୍ଚ ଏକ୍ସଟ୍ରା ନେବାକୁ ଚାହୁଁଛନ୍ତି ତ ନେଇପାରିବେ, ନହେଲେ 1.5 ଇଞ୍ଚ ନେଇକି ଆପଣ ଯଦି ମାପ ଲଗାଇବାକୁ ଚାହୁଁଛନ୍ତି ଏକ୍ସଟ୍ରା ନେଇପାରିବେ। ତାପରେ ଏ ଦୁଇଟା ସାରା ପଏଣ୍ଟକୁ ମିଶାଇକି ଲାଇନ୍ ଟାଣିଦେବା। ତାପରେ ଆମେ ସୋଲ୍ଡର ମାପ ଲଗାଇବା। ବ୍ୟାକ୍ ସାଇଡ଼୍ର ସୋଲ୍ଡର ପାଇଁ ଯେତିକି ନେଇଛେ, ଏଠି ବି ସେତିକି ନେବା, 5.5 ଇଞ୍ଚରୁ 2 ପଏଣ୍ଟ ଅଧିକ। ସେମ୍ ମାପ ଟିକେ ତଳକୁ ଲଗାଇବା, 5.5 ଇଞ୍ଚରୁ 2 ପଏଣ୍ଟ ଅଧିକ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ଏଠି ଆମେ ନେଇ ନେବା 5.5 ଇଞ୍ଚରୁ 2 ପଏଣ୍ଟ ଅଧିକ, ମତଲବ 6 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି 6 ଇଞ୍ଚ ନେଲେ ବି ଆମର ବରାବର ଆସିବ। ତାପରେ ଚେଷ୍ଟ ପାଇଁ ନେଇ ନେବା ଏଠି 9.5 ଇଞ୍ଚ, ଆଗକୁ ଆମେ ନେଇ ନେବା 1.5 ଇଞ୍ଚ। ତାପରେ କମର ଚାରି ଭାଗରୁ ଗୋଟେ ଭାଗ ହେଉଛି ମୋର 8 ଇଞ୍ଚରୁ 2 ପଏଣ୍ଟ କମ୍। ଆପଣଙ୍କର ଯେତିକି ହେଉଛି ମାପ ଲଗାନ୍ତୁ। ତାପରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ହାଫ୍ ଇଞ୍ଚ ଏକ୍ସଟ୍ରାଟା କାହିଁକି ନେଲେ? ଏଠି ଆମେ କଟୋରୀକୁ ବଢ଼େଇବା। କଟୋରୀ ବଢ଼େଇଲେ ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇ ନେଉଛେ କାଜ ବଟନ୍ ପଟି ଲଗାଇବା ପାଇଁ। କିନ୍ତୁ ୟୋକ୍ ପଟିଟା ଆମେ ଯେମିତି କାଟିବା ସେମିତି ଷ୍ଟିଚ୍ କରିବା, ସେଥିରେ ଆଉ ଏକ୍ସଟ୍ରା ପଛରେ ବଢ଼ାଯାଉନାହିଁ। ତେଣୁ ଏଠି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇ ନେବା କାଜ ବଟନ୍ ପଟି ଏଠି ଲଗାଇବା ପାଇଁ। ଯଦି ଆପଣ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନ ନେବେ, ପୁରା ବ୍ଲାଉଜକୁ ଷ୍ଟିଚ୍ କରିସାରିକି ଯେତେବେଳେ ୟୋକ୍ ପଟି ଯୋଡ଼ିବେ, ଆପଣଙ୍କର ସର୍ଟ ହେଇଯିବ, କାହିଁକିନା କଟୋରୀକୁ ଆମେ ବଢ଼େଇଥିବା, କିନ୍ତୁ ୟୋକ୍ ପଟି ଆମର ଯେତିକି ଥିବ ସେତିକି। ତେଣୁ ଆପଣ ଏଠି କମର ଯେତିକି ରହୁଛି, ଆପଣ ଚାରି ଭାଗରୁ ଗୋଟେ ଭାଗ ନେଇ ସାରିଲା ପରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇ ନିଅନ୍ତୁ। ତା ସେପଟିକି ଆମେ ନେଇ ନେବା ଏକ୍ସଟ୍ରା ମାର୍ଜିନ୍। ତାପରେ ଚେଷ୍ଟ ପଏଣ୍ଟ ସହିତ କମର ପଏଣ୍ଟକୁ ଯୋଡ଼ିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଦେବା ପାଇଁ ଯେଉଁ ଲାଇନ୍ଟା ଆମେ ଟାଣିଛେ, ସେ ଲାଇନ୍ ଭିତରକୁ ଆମେ କେତେ ଯିବା? ହାଫ୍ ଇଞ୍ଚ ଭିତରକୁ ଯିବେ, 2 ପଏଣ୍ଟ ଭିତରକୁ ଯିବେ ନା 3 ପଏଣ୍ଟ ଭିତରକୁ ଯିବେ, କେମିତି ଜାଣିବେ ଏଠି ଭିତର ସାଇଡ଼୍କୁ ଆମେ କେତେ ଯିବା? ତାର ବି ଗୋଟେ ଆମର ଫର୍ମୁଲା ରହୁଛି। ବେକ୍ର ଡିପ୍ ଯେତିକାଳେ 9 ଇଞ୍ଚ, 9.5 ଇଞ୍ଚ, 8 ଇଞ୍ଚ, 8.5 ଇଞ୍ଚ, 7 ଇଞ୍ଚ ଏମିତି ହେଉଥିବ, 7 ଇଞ୍ଚ ପାଖରୁ 9.5 ଇଞ୍ଚ ପର୍ଯ୍ୟନ୍ତ, ଏଠି ଆପଣଙ୍କୁ ଭିତରକୁ 2 ପଏଣ୍ଟ ଆସିବାକୁ ପଡ଼ିବ, ବେଶୀ ନୁହେଁ, କେବଳ କ୍ୱାର୍ଟର ଇଞ୍ଚ ଭିତରକୁ ଆସିବେ। କ୍ୱାର୍ଟର ଇଞ୍ଚ ଭିତରକୁ ଆସିକି ଗୋଟେ ମାପ ଲଗେଇବେ, ସେ ମାପଟାକୁ ସୋଲ୍ଡର ସହିତ ଯୋଡ଼ିଦେବେ ଏମିତି। ଦେଖିପାରିଲେ, ଯେଉଁ ଲାଇନ୍ଟା ଆମେ ଟାଣିଲେ ସେ ଲାଇନ୍ଟା ଆମର କ୍ରସ୍ ହେଇକି ଅଛି, ଏକଦମ ସିଧା ନାହିଁ। ଏବେ ଯେଉଁ ପଏଣ୍ଟଟା ଭିତର ସାଇଡ଼କୁ ଲଗେଇଛେ, ସେଇଠୁ ଆମେ 1 ଇଞ୍ଚ ନେବା, ଏମିତି 1 ଇଞ୍ଚ ନେବା। କିନ୍ତୁ ଗୋଲାଇ ଯେତେବେଳେ ଦେବା, ଭିତର ସାଇଡ଼୍ର ଯେଉଁ ଲାଇନ୍ଟା ଟାଣିଛେ ସେଇ ଲାଇନ୍ ସିଧାରେ ଆମେ ଗୋଲାଇଟାକୁ ଦେବା। ଏବେ ମୁଁ ଭିତର ସାଇଡ଼୍ର ଲାଇନ୍ରୁ ଏମିତି ନେବି, ଯେଉଁ ମାପଟା ଏଠି ଲଗେଇଛି ସେ ମାପକୁ ଯୋଡ଼ିକି ଏମିତି ନେଇନେବି। ତାପରେ ନେକ୍ର ଚଉଡ଼ା ଏଠି ନେଇନେବି 2 ଇଞ୍ଚ 2 ପଏଣ୍ଟ। ବ୍ୟାକ୍ ସାଇଡ଼୍ର ବି ମୁଁ 2 ଇଞ୍ଚ 2 ପଏଣ୍ଟ ନେଇଛି, ଏଠି ବି ସେମ୍ ନେଇନେବି। ତାପରେ ନେକ୍ର ଫ୍ରଣ୍ଟ ସାଇଡ଼୍ର ଲମ୍ବ ଆମର ଅଛି 6 ଇଞ୍ଚ, ସେଥିରେ ହାଫ୍ ଇଞ୍ଚ ମିଶାଇକି 6.5ର ମାପ ଲଗାଇବା। ଆପଣଙ୍କର ନେକ୍ର ଲମ୍ବ ଏଠି ଅଧିକ ବି ହେଇପାରେ ବା କମ୍ ବି ହେଇପାରେ, ଯାହା ବି ଅଛି ସେଥିରେ ହାଫ୍ ଇଞ୍ଚ ମିଶାଇକି ସୋଲ୍ଡର ପାଖରୁ ମେଜରମେଣ୍ଟ ଟେପ୍କୁ ରଖନ୍ତୁ ଆଉ ମାପ ଲଗାନ୍ତୁ। ତଳ ସାଇଡ଼୍ର ଚଉଡ଼ା ଆମେ ଏଠି 2.5 ଇଞ୍ଚ ନେଇନେବା। ଆପଣ ଏଠି 2.5 ଇଞ୍ଚ ନେଇପାରିବେ ବା 2.5 ଇଞ୍ଚରୁ ଗୋଟେ ସୁତ କମ୍ କଲେ ବି ଚଳିବ। ତାପରେ 2ଟା ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ତାପରେ ଏଠି ଗୋଲ ସେପ୍ ଦେଇଦିଅନ୍ତୁ।
ତାପରେ ଆମେ ୟୋକ୍ ପଟି ପାଇଁ ମାପ ଲଗାଇବା। ତଳ ସାଇଡ଼୍ରୁ ଏ ସାଇଡ଼୍ରେ ମୁଁ 3.5 ନେଉଛି, ଏପଟ ସାଇଡ଼୍ରୁ ମୁଁ 2.5 ଇଞ୍ଚ ନେଉଛି। ଆପଣ ଏପଟ ସାଇଡ଼୍ର 3 ଇଞ୍ଚ ଚାହିଁଲେ ବି ନେଇପାରିବେ। ୟୋକ୍ ପଟିର ଦୁଇ ସାଇଡ଼୍ ଭିତରେ ଗେପିଂ ଆମର 1 ଇଞ୍ଚ ରହିଲେ କ୍ରସ୍ ପଟିଟା ଆମର ସୁନ୍ଦର ଦେଖାଯିବ, କଟୋରୀର ଫିଟିଂ ବି ପରଫେକ୍ଟ ଆସିବ। ଆପଣ ଏଠି ହାଫ୍ ଇଞ୍ଚର ଗେପିଂ ବି ରଖିପାରିବେ। ଏପଟ ସାଇଡ଼୍ର ଯେତିକି ନେଇଥିବେ ତାଠୁ ହାଫ୍ ଇଞ୍ଚ କମ୍ କରିକି ଏପଟ ସାଇଡ଼୍ର ନେବେ। ଏଠି ୟୋକ୍ ପଟି ଏ ସାଇଡ଼୍ର 3.5 ନେଲି, ଏପଟ ସାଇଡ଼୍ର 2.5 ନେଲି। ବ୍ଲାଉଜ୍ର ଲମ୍ବ ଏଠି କେତେ ଅଛି ଆମର? 13 ଇଞ୍ଚ ଅଛି, 38 ସାଇଜ୍। ଏଠି ୟୋକ୍ ପଟି 3.5ରୁ ଅଧିକ ରହିବନି। 3.5ରୁ ଅଧିକ ନେଲେ କଟୋରୀ ଆମର ଛୋଟ ପଡ଼ିଯିବ।
ଯଦି ଆପଣଙ୍କ ବ୍ଲାଉଜ୍ର ଲମ୍ବଟା ଅଧିକ ଅଛି, ତାହେଲେ ୟୋକ୍ ପଟିର ମାପ ଆପଣ ଅଧିକ ନେଇପାରିବେ। ଏବେ ୟୋକ୍ ପଟିର ଦୁଇଟା ସାରା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ, ନହେଲେ ଆପଣ ସେମ୍ ନେଇ ନିଅନ୍ତୁ। ଏଠି ଆମେ ଯେତିକି ନେଇଛେ ସେତିକି ନେଇ ନିଅନ୍ତୁ।
ଏବେ ଆମେ 38 ଚେଷ୍ଟ ପାଇଁ କଟୋରୀର ଚଉଡ଼ା କେତେ ନେବା? ପ୍ରଥମେ ଆମେ ୟୋକ୍ ପଟିକୁ ମାପିକି ଦେଖିବା ଇଏ ଆମର କେତେ ଅଛି। ତଳ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ନେଇଥିଲେ ଏକ୍ସଟ୍ରା ଏଠି ଇଏ କାଜ ବଟନ୍ ପଟି ଲଗେଇବା ପାଇଁ, ତାହେଲେ ଏଠି ଆମେ ହାଫ୍ ଇଞ୍ଚ ଛାଡ଼ିଦେବା। ଯେଉଁଠି ଆମର ଫିଟିଂ ଲାଇନ୍ ଅଛି ତା ଏପଟକୁ ହାଫ୍ ଇଞ୍ଚର ଗୋଟେ ମାପ ଲଗେଇବା। ଏବେ ଏଇ ମାପ ପାଖରୁ ଏତିକି ପର୍ଯ୍ୟନ୍ତ ଆମେ ମାପିବା। ଏଠି ମୋର 8 ଇଞ୍ଚ 2 ପଏଣ୍ଟ ହେଲା। ଆପଣଙ୍କର ଏଠି ଅଧିକ ବି ହେଇପାରେ, କମ୍ ବି ହେଇପାରେ, କାହିଁକି ନା ୟୋକ୍ ପଟିର ଏ ଲାଇନ୍ଟା ଆମର କମର ଉପରେ ଡିପେଣ୍ଡ କରୁଛି। ମୋର ଏଠି କମର 31 ଅଛି। 38 ପାଇଁ ଆପଣ 5ଟା 10ଟା ବ୍ଲାଉଜ୍ ସିଲାନ୍ତୁ, ଚେଷ୍ଟ ସାଇଜ୍ ଆପଣ ଏକ ସମାନ ମିଳିବ, କିନ୍ତୁ କମର ଆପଣଙ୍କୁ ଏକ ସମାନ ମିଳିବନି। ହାଫ୍ ଇଞ୍ଚ, 1 ଇଞ୍ଚ, 1.5 ଇଞ୍ଚ ଏମିତି ଆଗ ପଛ ହେଇକି ଥିବ। ଏଠି ଆପଣଙ୍କର କମରର ସାଇଜ୍ ଯଦି ଅଧିକ ଥିବ, ତାହେଲେ ଆପଣଙ୍କୁ ୟୋକ୍ ପଟି ଏଠି ଅଧିକ ମିଳିବ। ମୋର ଏଠି 8 ଇଞ୍ଚ 2 ପଏଣ୍ଟ ବାହାରିଲା। ତାକୁ ଯଦି ଆମେ 3 ଫୋଲ୍ଡ କରିବା, ଦେଖନ୍ତୁ କେତେ ହେଉଛି। 3 ଫୋଲ୍ଡ କଲା ପରେ ଆପଣ ଦେଖନ୍ତୁ 3 ଇଞ୍ଚରୁ 2 ପଏଣ୍ଟ କମ୍ ହେଉଛି। ତାହେଲେ ଆମେ ଗୋଟେ ଭାଗ ଛାଡ଼ିଦେବା ଆଉ 2 ଭାଗ ନେଇନେବା। 3 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ଏଠି ପ୍ରଥମେ ଗୋଟେ ମାପ ଲଗେଇଲି। ଦେଖିପାରିଲେ, ଛୋଟ ମାପଟେ ଲଗେଇଛି, କାହିଁକିନା ପରେ ଆମେ ପରଫେକ୍ଟ କଟୋରୀର ମାପ ଲଗେଇବା। ଏ ପଟରୁ ଦେଖନ୍ତୁ, ମାପିଲା ପରେ କେତେ ହେଉଛି? 5.5। ଏଠି ଯଦି ଆପଣଙ୍କର କମର ମାପ ଅଧିକ ଥିବ, ତାହେଲେ ଏଠି ଆପଣଙ୍କର କଟୋରୀ ଅଧିକ ମିଳିବ। ମୋର ଯେହେତୁ କମର ଛୋଟ ଅଛି, କଟୋରୀର ଚଉଡ଼ା ମୋତେ କମ୍ ମିଳିଲା। ଏଠି 5.5, କିନ୍ତୁ 38 ଚେଷ୍ଟ ପାଇଁ 5.5 କଟୋରୀ କେବେ ବି ହେବନି। 5.5 କଟୋରୀର ଚଉଡ଼ା ନେଲେ କଟୋରୀ ଆମର ଛୋଟ ହେଇଯିବ, ବରାବର ଫିଟିଂ ଆସିବନି। ତେଣୁ 38 ଚେଷ୍ଟ ପାଇଁ କଟୋରୀର ମିନିମମ୍ ଚଉଡ଼ା ଆମର 6 ଇଞ୍ଚରୁ ଅଧିକ ହେବା କଥା। 6 ଇଞ୍ଚ ନେଇପାରିବେ, 6 ଇଞ୍ଚରୁ ଅଧିକ ନେଇପାରିବେ। ତେଣୁ ଏଠି ମୋର 5.5 ହେଉଛି, ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ମୁଁ 6 ଇଞ୍ଚ ନେଇନେବି। ଦେଖିପାରିଲେ, 6 ଇଞ୍ଚର ମାପ ଲଗେଇଲି। ଆପଣ ପ୍ରଥମେ ଏ ଲାଇନ୍ଟାକୁ ମାପି ଦିଅନ୍ତୁ। ମାପି ସାରିଲା ପରେ ତାକୁ 3 ଭାଗ କରନ୍ତୁ, ଯେତିକି ଆପଣଙ୍କର ହେଉଛି। ତାପରେ କଟୋରୀର ମାପ ଲଗାନ୍ତୁ। ଯେତେବେଳେ ବି କଟୋରୀର ମାପ ଲଗାଇବେ, ସେଇ ହିସାବରେ 6 ଇଞ୍ଚରୁ ଆପଣ ଅଧିକ ନେବେ, 6 ଇଞ୍ଚରୁ କମ୍ କରିବେନି ବା 6 ଇଞ୍ଚ ନେଇପାରିବେ। ଏଥର ଆପଣ ବୁଝିପାରିଲେ 38 ଚେଷ୍ଟ ପାଇଁ ବେସିକ୍ କଟୋରୀଟା ଯେଉଁ, ତାର ଚଉଡ଼ା ଆପଣ କେତେ ନେବେ। ଏବେ ଦ୍ୱିତୀୟ ମାପ ନେକ୍ ଲାଇନ୍ ଉପରକୁ ଲଗାଇବା। ନେକ୍ ଲାଇନ୍ ଉପରକୁ ଆପଣ 1 ଇଞ୍ଚ ଲଗାଇ ପାରିବେ ବା 1 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ଲଗାଇ ପାରିବେ। ମୁଁ 1 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ଲଗେଇ। ତାପରେ ଆର୍ମ ହୋଲ୍ କୋଣରୁ ଆମେ ନେଇନେବା 2.5 ଇଞ୍ଚ। ତାପରେ ଯେଉଁଠି କଟର ମାପ ଲଗେଇଥିଲେ 6 ଇଞ୍ଚର, ସେଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଏବେ ଆପଣ ଏ ଦୁଇଟା ସାରା ମାପକୁ ନେଇକି ସେ ଲାଇନ୍ ସହିତ ଯୋଡ଼ନ୍ତୁ। 2.5 ଇଞ୍ଚର ମାପଟା ଟିକେ ଉପରକୁ ଅଛି, ତା ତଳକୁ ମୁଁ ଗୋଲାଇ ସେପ୍ଟା ଦେଇଛି। ଏଠି ଗୋଲାଇ ସେପ୍ଟା ଆପଣ ପରଫେକ୍ଟଲି ଦେବେ। ଇଏ ମାପଟା ଆମର ଉପରକୁ ବି ଯାଇପାରେ, ତଳକୁ ବି ଯାଇପାରେ, ସେଥିପ୍ରତି ଆପଣ ଲକ୍ଷ୍ୟ ଦେବେନି, କିନ୍ତୁ ଏ ଗୋଲାଇ ସେପ୍ଟା ଆପଣ ପରଫେକ୍ଟଲି ଦେବେ। ବେସିକ୍ କଟୋରୀ କାଢ଼ି ସାରିଲା ପରେ ଏବେ ଆମେ ତାକୁ ଡବଲ୍ କଟୋରୀ କରିବା। ଆପଣଙ୍କ ପାଖରେ ବଷ୍ଟ ପଏଣ୍ଟର ମାପ ଅଛି ତ ଯେତିକି ଆପଣଙ୍କର ବଷ୍ଟ ପଏଣ୍ଟ ଅଛି, ସେଥିରେ ହାଫ୍ ଇଞ୍ଚ ମିଶାଇକି ସୋଲ୍ଡର ପାଖରୁ ମାପ ଲଗେଇ ପାରିବେ। ନହେଲେ ଏଠି ସବୁଠୁ ଇଜି ମେଥଡ଼ ହେଉଛି, ଯେଉଁଠି ଆମେ କଟୋରୀର ମାପ ଲଗେଇଛେ, ସେଠି ଉପରକୁ ଆମେ 3 ଇଞ୍ଚ ନେଇ ନେବା। 3 ଇଞ୍ଚରୁ 3.5 ଇଞ୍ଚ ପର୍ଯ୍ୟନ୍ତ ଏଠି ନେଇ ହେବ। ତାପରେ ସେ ଲାଇନ୍ଟାକୁ ସିଧା କରିଦେବେ। ଫ୍ରଣ୍ଟ ପାର୍ଟର ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ କାଟି ନେବା। ଯେମିତି ଆମେ ମାପ ଲଗେଇଛେ, ସେମିତି ମାପର କଡ଼େ କଡ଼େ କାଟି ନେବା। ଏବେ ଆପଣ କଟୋରୀକୁ ସେଣ୍ଟରରୁ କାଟି ପାରିବେ, ସେଣ୍ଟରରୁ ନ କାଟିକି ବି ସେମିତି ଆମେ ବଢ଼େଇ ପାରିବା। ଏବେ ଆମେ କଟୋରୀକୁ କାଟିବାନି, ସେମିତି ଆମେ ବଢ଼େଇବା। କଟୋରୀ ବଢ଼େଇବା ପାଇଁ ପ୍ରଥମେ କପଡ଼ାକୁ ଡବଲ୍ ଫୋଲ୍ଡ କରନ୍ତୁ। ତାପରେ କଟୋରୀକୁ ଆପଣ କ୍ରସ୍ରେ ରଖନ୍ତୁ, କେବେ ବି ସିଧା ରଖିବେନି, ଏମିତି କ୍ରସ୍ କରିକି ରଖିବେ। ଏଠି ଆମକୁ କପଡ଼ା ଏକ୍ସଟ୍ରା ଦରକାର ନାହିଁ, ଯେତିକି ଆମର କଟୋରୀ ପାଇଁ ଦରକାର ସେତିକି ଆମେ କେବଳ ଫୋଲ୍ଡ କରିବା। ଏକ୍ସଟ୍ରା କପଡ଼ା ନେଲେ କପଡ଼ା ଆମର କଟ୍ ପିସ୍ ହେଇଯିବ, ପରେ ୟୁଜ୍ କରିପାରିବେନି। ଏବେ ଯେଉଁ ଲାଇନ୍ଟା ଆମର କଟୋରୀର ଟଣାଯାଇଛି, ଦୁଇ ସାଇଡ଼୍ର ମାପ ଲଗେଇ ନିଅନ୍ତୁ ତଳ କପଡ଼ାରେ।
ତାପରେ ଉପର ପାର୍ଟ ଆମର ଯେମିତି ଅଛି ସେମିତି ଆପଣ କପି କରିନିଅନ୍ତୁ। ଚାରିପଟରୁ ମାପ ଲଗାଇ ସାରିଲା ପରେ ତାପରେ କଟୋରୀକୁ ଉଠାଇ ଦିଅନ୍ତୁ। ଏଠି ଦେଖିପାରୁଥିବେ ଦୁଇ ସାଇଡ଼୍ର ଦୁଇଟା ଦାଗ ଲଗେଇଛେ। ଏବେ ଇଏ ଦାଗକୁ ଯୋଡ଼ି ଦିଅନ୍ତୁ। କଟୋରୀର ତଳ ସାଇଡ଼୍ରେ ଆମେ 2 ଇଞ୍ଚ ଏକ୍ସଟ୍ରା କରିବା, ଉପର ସାଇଡ଼୍ରେ ଆମେ 3/4 ଇଞ୍ଚ ଏକ୍ସଟ୍ରା କରିବା। ଏପଟ ସାଇଡ଼୍ର ମୁଁ 1.5 ଇଞ୍ଚ ନେବି, 1.5 ଇଞ୍ଚର ଗୋଟେ ମାପ ଲଗେଇବି। ତାପରେ ଏପଟ ସାଇଡ଼୍ର ଯେଉଁ ସାଇଡ଼୍ଟା ଆମର ଏସ୍ ପଟି ସହିତ ଜଏଣ୍ଟ ହେବ, ସେଠି ମୁଁ ହାଫ୍ ଇଞ୍ଚ ନେବି। ଏଠି ହାଫ୍ ଇଞ୍ଚ ନେବାର କାରଣ ତଳେ ହାଫ୍ ଇଞ୍ଚ ନେଲେ ଉପରେ ବି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଇଏ ଦେଖନ୍ତୁ, ଏବେ ଆମେ ମୁଣ୍ଡାମୁଣ୍ଡି ଚାରିପଟରୁ ହାଫ୍ ଇଞ୍ଚ ଲେଖାଏଁ ମାପ ଲଗାଇବା, କାହିଁକିନା ଏଠି ଚାରିପଟରୁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ନେବା, ଷ୍ଟିଚିଂ ମାର୍ଜିନ୍। ତାପରେ ଏ ପଏଣ୍ଟ ଗୁଡ଼ାକୁ ଧୀରେ ଧୀରେ ଯୋଡ଼ିଦେବା। ଚକ୍ରେ ମାର୍କ ଲଗାଇଲା ବେଳେ କପଡ଼ା ମୋର ବେଶୀ ହଲଚଲ ହେଉଛି, ତେଣୁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ମୁଁ ମାର୍କ ଲଗାଉଛି। ତଳ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ମାର୍ଜିନ୍ ପ୍ରଥମେ ନେଇଥିଲେ, ଉପର ସାଇଡ଼୍ରେ ହାଫ୍ ଇଞ୍ଚ ନେଲେ, ମୁଣ୍ଡାମୁଣ୍ଡି ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଏଠି ଗୋଲ ସେପ୍ ଦେଲେ। ହାଫ୍ ଇଞ୍ଚ ନେବାର କାରଣ ବେସିକ୍ କଟୋରୀଟାକୁ ଯେମିତି ଏସ୍ ପଟିରୁ କାଟିଥିଲେ, ଯେଉଁ ସେପ୍ଟା ଆମର କଟ୍ ହେଇଥିଲା, ବିଲକୁଲ ଉପର ସାଇଡ଼୍ର ସେଇ ସେପ୍ର ଆମେ କଟୋରୀଟାକୁ ବଢ଼େଇଲେ ଯେତେବେଳେ ଆମେ ଷ୍ଟିଚ୍ କରିବା ପରଫେକ୍ଟଲି ଆମର ଏକ ସମାନ ହେଇକି ଷ୍ଟିଚ୍ ହେବ ଆଉ କଟୋରୀର ଫିଟିଂ ବି ଆମର ବରାବର ଆସିବ। ଏଠି ତଳ ସାଇଡ଼୍ର 1.5 ଇଞ୍ଚ ନେଇଛେ, ଉପର ସାଇଡ଼୍ର ଆମେ କ୍ୱାର୍ଟର ଇଞ୍ଚ ନେବା, କେବଳ 2 ପଏଣ୍ଟ। ତାପରେ ଉପର ପଏଣ୍ଟ ସହିତ ତଳ ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ତାପରେ ମେଜରମେଣ୍ଟ ଟେପ୍ର ଏ ସାଇଡ଼୍ ପଏଣ୍ଟରୁ ଏପଟ ସାଇଡ଼୍ ପଏଣ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏ ଲାଇନ୍ଟା କେତେ ଅଛି। ଏଠି ମୋର 8 ଇଞ୍ଚ ଅଛି। ଏଠି ଆପଣଙ୍କର 8 ଇଞ୍ଚରୁ ଅଧିକ ବି ହେଇପାରେ, ସେତେବେଳେ ଆପଣ କନଫ୍ୟୁଜ୍ ହେବେନି, କାହିଁକି ନା ବେସିକ୍ କଟୋରୀର ଚଉଡ଼ାଟା ଆମର 38 ଚେଷ୍ଟ ପାଇଁ 6 ଇଞ୍ଚରୁ 6.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ମୁଁ ଏଠି 6 ଇଞ୍ଚ ନେଇଛି। 6 ଇଞ୍ଚର ଏକ୍ସଟ୍ରା ଆମେ 2 ଇଞ୍ଚ ନେଲେ, ତେଣୁ ଆମର 8 ଇଞ୍ଚ ହେଲା। ଯଦି ଆପଣ 6 ଇଞ୍ଚରୁ ଅଧିକ ନେଇଥିବେ, 6 ଇଞ୍ଚ 2 ପଏଣ୍ଟ ନେଇଥିବେ ବା 6.5 ଇଞ୍ଚ ନେଇଥିବେ, ଏଠି ଆପଣଙ୍କର ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ହେଇଯିବ। ସେତେବେଳେ ଆପଣ କନଫ୍ୟୁଜ୍ ହେବେନି। ଯାହା ବି ହେବ ତାକୁ ଆପଣ କ'ଣ କରିବେ ନା ଏମିତି ଡବଲ୍ ଫୋଲ୍ଡ କରିଦେବେ। ଡବଲ୍ ଫୋଲ୍ଡ କରିକି ଯେଉଁଠି ଆପଣଙ୍କର ସେଣ୍ଟର ହେବ ସେଠି ଗୋଟେ ମାପ ଲଗେଇବେ। ଦେଖିପାରିଲେ? ଏବେ ଇଏ ପଏଣ୍ଟ ତଳକୁ ଆମେ 1 ଇଞ୍ଚ 2 ପଏଣ୍ଟ ଆସିବା। ଏଠୁ ତଳକୁ ଆପଣ 1 ଇଞ୍ଚ ନେବେନି, 1 ଇଞ୍ଚ 2 ପଏଣ୍ଟ ନେବେ। ତାପରେ ଏଠୁ ତଳକୁ ଆପଣ 1 ଇଞ୍ଚ 2 ପଏଣ୍ଟ ନେବେ। ତାପରେ ଯେଉଁ ସାଇଡ଼୍ଟା ଆମର କାଜ ବଟନ୍ ସାଇଡ଼୍, ତା ସହିତ ଆମେ ସିଧା ଯୋଡ଼ିଦେବା। ଏମିତି ଆପଣ ସିଧା ଯୋଡ଼ିଦେବେ। ଏବେ ଏପଟ ସାଇଡ଼୍ରେ ଦେଖନ୍ତୁ, ଯେଉଁଟା ଆମର ଏସ୍ ପଟି ସହିତ ଯୋଡ଼ା ହେବ, ଯେଉଁଠି ଆମର ଉପର ଲାଇନ୍ ଅଛି ତା ତଳକୁ ଆପଣ କେବଳ 2 ପଏଣ୍ଟ ଆସନ୍ତୁ। ଇଏ ତଳ 2 ପଏଣ୍ଟ ସହିତ ଇଏ କୋଣ ପଏଣ୍ଟକୁ ଯୋଡ଼ନ୍ତୁ। ଏବେ ଦେଖନ୍ତୁ, ତଳ ପଏଣ୍ଟରୁ ଉପରକୁ ଯାଆନ୍ତୁ 2 ପଏଣ୍ଟ ଗଲା ପରେ ଏଠି ଆପଣ ହାଲକା ସା ଗୋଲ ସେପ୍ ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ଗୋଲ ସେପ୍ ଦେଲା ପରେ ତଳ ସାଇଡ଼କୁ ଆମର କଟୋରୀ ଆଉ କେତେ ଅଛି ଏଠି ଆପଣ ଦେଖିପାରୁଥିବେ, 1 ଇଞ୍ଚ ଅଛି। ଆମେ 1 ଇଞ୍ଚ 2 ପଏଣ୍ଟ ନେଇଥିଲେ, 2 ପଏଣ୍ଟର କୋଣରୁ ଉପରକୁ ଗଲା ପରେ ଇଏ ଆମର ଟୋଟାଲ 1 ଇଞ୍ଚ ହେଇଗଲା। ତାହେଲେ ଉପର କଟୋରୀର ଚଉଡ଼ାରେ ଆମେ 2 ଇଞ୍ଚ ବଢ଼େଇଲେ, ଲମ୍ବରେ ଆମେ କେବଳ 1 ଇଞ୍ଚ ବଢ଼େଇଲେ। ଏ କଟୋରୀର ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ କାଟି ନେବା। ସେକେଣ୍ଡ କଟୋରୀ କାଟିବା ପାଇଁ ପ୍ରଥମେ ଆପଣ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖନ୍ତୁ। ଯଦି ଆପଣଙ୍କ ପାଖରେ କପଡ଼ା ସର୍ଟେଜ୍ ଅଛି, ତାହେଲେ କଟୋରୀର ଦୁଇଟା ସାରା ପାର୍ଟକୁ, ଉପର ପାର୍ଟ ଆଉ ତଳ ପାର୍ଟ, ପ୍ରଥମେ ଆପଣ ପେପର ଉପରେ ବଢ଼େଇ ନିଅନ୍ତୁ। ତାପରେ ଅଳ୍ପ କପଡ଼ାରେ ଆପଣ ସେ ପେପରକୁ ପକାଇକି କଟୋରୀର ଦୁଇଟା ସାରା ପାର୍ଟକୁ କାଟିପାରିବେ, ବେଟର୍ ହେବ। ଏବେ ଆମେ କଟୋରୀର ସେକେଣ୍ଡ ପାର୍ଟ କାଟିବା ପାଇଁ ଏ ବେସିକ୍ କଟୋରୀକୁ ସିଧା କରିକି ରଖିବା। ଉପର ପାର୍ଟ କାଟିବା ପାଇଁ ଏମିତି କ୍ରସ୍ରେ ରଖିଥିଲେ, କିନ୍ତୁ ସେକେଣ୍ଡ ପାର୍ଟକୁ କାଟିବା ପାଇଁ ଏମିତି ସିଧା କରିକି ରଖିବା। ତଳ କଟୋରୀଟା ଆମର କ୍ରସ୍ ବାହାରିବନି, ସିଧା ବାହାରିବ। ତାପରେ ସେଣ୍ଟର ଯେଉଁ ଲାଇନ୍ଟା ଟଣା ହେଇଛି, ଦୁଇ ସାଇଡ଼୍ର ଦୁଇଟା ମାପ ଲଗେଇ ନିଅନ୍ତୁ। ପ୍ରଥମେ ଯେମିତି ମାପ ଲଗେଇଥିଲେ, ଏଠି ବି ସେମିତି ମାପ ଲଗାନ୍ତୁ। ତାପରେ ଆପଣ କଟୋରୀକୁ ଉଠେଇ ଦିଅନ୍ତୁ। ଏ ଦୁଇଟା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ। ଉପର କଟୋରୀର ଚଉଡ଼ାରେ ଆମେ 2 ଇଞ୍ଚ ବଢ଼େଇଥିଲେ, ଏଠି ବି ଆମର ସେମ୍ 2 ଇଞ୍ଚ ହେବ। ତାହେଲେ ବେସିକ୍ କଟୋରୀ 6 ଇଞ୍ଚର ଥିଲା, ଆମେ ତାହେଲେ 2 ଇଞ୍ଚ ବଢ଼େଇଲେ 8 ଇଞ୍ଚ। ଆପଣଙ୍କର ବେସିକ୍ କଟୋରୀ ଯେତିକି ଥିବ ସେଥିରେ 2 ଇଞ୍ଚ ନେଇକି ଏ ମାପଟାକୁ ଲଗାନ୍ତୁ। ମୁଁ ଏଠି 8 ଇଞ୍ଚର ମୁଁ ଲଗାଉଛି। ଆପଣଙ୍କର ଯେତିକି ହେବ 2 ଇଞ୍ଚ ନେଲା ପରେ ଆପଣ ଏ ଲାଇନ୍ଟାକୁ ସେତିକି ନେବେ। ତାପରେ ସେମ୍ ମାପ ଆମେ ତଳକୁ ବି ନେଇ ନେବା, ଏକଦମ ସିଧା କରିକି ନେବା। ଏ ପଏଣ୍ଟ ସିଧାକୁ ଏଠି ଗୋଟେ ମାପ ଲଗେଇବା, ଏପଟ ସାଇଡ଼୍ର ଏ ପଏଣ୍ଟ ସିଧାକୁ ଏଠି ଗୋଟେ ମାପ ଲଗେଇବା। ତାପରେ ଏ ପଏଣ୍ଟ ଗୁଡ଼ାକୁ ବି ଯୋଡ଼ି ଦିଅନ୍ତୁ। ତାପରେ ଏ ଲାଇନ୍ଟା ଯେତିକି ହେଉଛି ତାର ଗୋଟେ ସେଣ୍ଟର ବାହାର କରନ୍ତୁ।
ମୋର ଏ ଲାଇନ୍ର ସେଣ୍ଟର 4 ଇଞ୍ଚ, ତେଣୁ 4 ଇଞ୍ଚର ମୁଁ ମାପ ଗୋଟେ ଲଗେଇଛି। ଉପରକୁ ଏଠି ଆମେ ନେବା 3/4 ଇଞ୍ଚ, 1 ଇଞ୍ଚରୁ 2 ପଏଣ୍ଟ କମ୍। 3/4 ଇଞ୍ଚ ନେଇକି ଗୋଟେ ମାପ ଲଗାନ୍ତୁ। ତାପରେ ସେ ପଏଣ୍ଟଟାକୁ ଏ ଦୁଇଟା ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏ ସାଇଡ଼୍ରେ ଯୋଡ଼ନ୍ତୁ, ତାପରେ ଏପଟ ସାଇଡ଼୍ରେ ଯୋଡ଼ନ୍ତୁ। ତାପରେ ଏଠି ହାଲୁକାସା ଟିକେ ଗୋଲ ସେପ୍ କରିକି ଦେଇଦିଅନ୍ତୁ। ଦେଖିପାରିଲେ? ଏବେ ତଳ ସାଇଡ଼୍ରୁ ଏଠି ଆପଣ 2 ପଏଣ୍ଟ ପାଖାପାଖି କମ୍ କରନ୍ତୁ। ଏମିତି କରିକି କ୍ରସ୍ରେ ମାପ ଲଗାନ୍ତୁ। ସେକେଣ୍ଡ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ କାଟି ନେବା। ତଳ ସାଇଡ଼୍ର ଏ କ୍ରସ୍ କଟିଂଟାକୁ ଆପଣ ଏବେ କଲେ ବି ଚଳିବ, ଷ୍ଟିଚିଂ କଲାବେଳେ ଏଠି କଲେ ବି ଚଳିବ। ମୁଁ ଷ୍ଟିଚିଂ କଲାବେଳେ କରିବି, ଏବେ କରିବିନି। ଏବେ ଏ କପଡ଼ାକୁ ଆମେ ସାଇଡ଼୍ କରିଦେବା। ବାକି କପଡ଼ାରୁ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସର ଲମ୍ବ ଏଠି ମୋର ଛୋଟ ସ୍ଲିଭ୍ସ ଅଛି। ଛୋଟ ସ୍ଲିଭ୍ସ ଆପଣ କିପରି କାଟିବେ, ମୁଁ ପ୍ରଥମେ ବି ଭିଡ଼ିଓ ତିଆରି କରିସାରିଛି, ତେଣୁ ସ୍ଲିଭ୍ସର କଟିଂ ମୁଁ ଦେଖେଇବି ନାହିଁ। ଏବେ ଦେଖନ୍ତୁ, ଏସ୍ ପଟିରୁ ଆମେ କେତେ କମ୍ କରିବା। ଏସ୍ ପଟିର ଏଠି ଆମକୁ ହାଫ୍ ଇଞ୍ଚ କମ୍ କରିବାକୁ ହେବ। ହାଫ୍ ଇଞ୍ଚର ମାପ ଲଗେଇକି ତାକୁ ଏମିତି ଟିକେ କ୍ରସ୍ କରିକି ଯୋଡ଼ି ଦିଅନ୍ତୁ ଏମିତି। ଇଏ କଟିଂଟାକୁ ଆପଣ ଏବେ କରିପାରିବେ, ନହେଲେ ଷ୍ଟିଚ୍ କଲାବେଳେ କଲେ ବି ହେବ। ମୁଁ ଏ କଟିଂଟାକୁ ଷ୍ଟିଚ୍ କଲାବେଳେ କରିବି, ଏବେ କରିବିନି। ପୁରା ବ୍ଲାଉଜ୍ର କଟିଂ ଦେଖିଲି। ଆଜିକାର ଏ ଭିଡ଼ିଓ କଟୋରି ବ୍ଲାଉଜ୍ର ଭିଡ଼ିଓ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଡିଟେଲରେ ଚେଷ୍ଟା କରିଛି। ଆଜିକା ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।